ଜାତୀୟ ପତ୍ରିକାରେ ବଲାଙ୍ଗୀରର ଚାଷୀ। ବଲାଙ୍ଗୀର ପାଟଣାଗଡ଼ର ମାଛ ଚାଷୀ ସପନ ପାତ୍ର ଜାତୀୟ ପତ୍ରିକାରେ ସ୍ଥାନ ପାଇଛନ୍ତି। ବାପା କରୁଥିବା ମାଛ ଚାଷକୁ ଆଗକୁ ବଢ଼ାଇଛନ୍ତି ସପନ। ସେ କେବଳ ନିଜେ ବ୍ୟବସାୟ କରୁନାହାନ୍ତି, ପ୍ରାୟ 20ଟି ପରିବାରକୁ ସ୍ଥାୟୀ ଭାବେ ଓ 50 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଜଣେ ସଫଳ ମାଛ ଚାଷୀ ଭାବେ ଜାତୀୟ ମତ୍ସ୍ୟ ବିକାଶ ବୋର୍ଡର ମ୍ୟାଗାଜିନ୍ରେ ତାଙ୍କୁ ସ୍ଥାନ ମିଳିଛି। ଜାତୀୟ ସ୍ତରରେ ଏହି ପ୍ରଶଂସା ମିଳିବା ପରେ ଜିଲ୍ଲା ମତ୍ସ୍ୟ ବିଭାଗ ମଧ୍ୟ ତାଙ୍କର ପ୍ରଶଂସା କରିଛି। ତେବେ ଆମ ସହିତ ସପନ ପାତ୍ର ଯୋଡ଼ି ହୋଇଛନ୍ତି। ତେବେ ସପନ, ଆପଣଙ୍କୁ ସ୍ୱାଗତ। ମାଛ ଚାଷରୁ ଜାତୀୟ ପତ୍ରିକାରେ ସ୍ଥାନ ପାଇବା କେମିତି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚୟ ଏଇଟା ଗୋଟେ ମୋ ପାଇଁ ସବୁବେଳେ ଗର୍ବର କଥା, ଆଉ ମୁଁ ବହୁତ ଖୁସି ଯେହେତୁ ମୁଁ ମାଛ ଚାଷ କରିକି ଗୋଟେ ଛୋଟ ଜାଗା ଆମର ଗୋଟେ ପଶ୍ଚିମ ଓଡିଶାରୁ ଗୋଟେ ଏମିତି କିଛି କାମ କରିକି ଆମ ନିଜ ଆମର ଲୋକାଲ ଲୋକଙ୍କ ପାଇଁ କିଛି କାମ କରିକି ତାଠୁ ମୁଁ ପ୍ରଶଂସା ପାଇପାରୁଛି, ତାଠୁ ବଡ ଖୁସି ଖବର କିଛି ନାହିଁ।
ନିହାତି ରୂପେ କେବଳ ଆପଣ ବାର୍ଷିକ ନିଜେ ରୋଜଗାର କରୁନାହାନ୍ତି, ବରଂ ସୂଚନା ଅନୁସାରେ 20ଟି ପରିବାରକୁ ସ୍ଥାୟୀ ଭାବେ ଏବଂ 50 ଜଣ କର୍ମଚାରୀଙ୍କୁ ମଧ୍ୟ ଆପଣ ନିଯୁକ୍ତି ଦେଇଛନ୍ତି। ତେବେ କ'ଣ ଉଦ୍ଦେଶ୍ୟ ଆପଣଙ୍କର? ଲୋକମାନଙ୍କୁ ରୋଜଗାରକ୍ଷମ କରିବା କି ଏହାଦ୍ୱାରା?
ହଁ, ଆମ ପଶ୍ଚିମ ଓଡିଶାରୁ ପ୍ରାୟ ଲୋକ କାମ ଅଭାବରୁ ଅନ୍ୟ ଅଞ୍ଚଳକୁ ପଳାୟନ କରନ୍ତି। ମୁଁ ଚାହୁଁଥିଲି କି କିଛି ମୁଁ ଏମିତି କରିକି ଆସିବି କି ମୁଁ ତ ନିଜେ ରୋଜଗାରକ୍ଷମ ହେବି ଆଉ ଲୋକଙ୍କୁ ରୋଜଗାର ଦେଇପାରିବି ଆଉ ଅନ୍ୟମାନଙ୍କୁ ମୁଁ କିଛି ଶିଖାଇ ପାରିବି, ଯୋଉଦ୍ୱାରା କି ସେମାନେ ନିଜ ଅଞ୍ଚଳରେ ରହି ନିଜ ପାଇଁ ଏବଂ ଆମର ଅଞ୍ଚଳ ପାଇଁ କିଛି କରିପାରିବେ।
ଆଜ୍ଞା, ନିଜ ଅଞ୍ଚଳ ପାଇଁ କିଛି କରିବାକୁ ମଧ୍ୟ ଆପଣଙ୍କର ଇଚ୍ଛା ରହିଛି। ତେବେ ମତ୍ସ୍ୟ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଆପଣ। ତେବେ ମନକୁ କ'ଣ ଆସିଲା ଯେ ମାଛ ଚାଷ କଲେ ମୁଁ ଆଗକୁ ବଢ଼ିପାରିବି, ରୋଜଗାରକ୍ଷମ ହୋଇପାରିବି, ଅନ୍ୟମାନଙ୍କୁ ରୋଜଗାର ଦେଇପାରିବି? ଏ ଭାବନା ଆପଣଙ୍କ ଭିତରେ କେମିତି ଆସିଲା? କାହିଁକି ଆପଣ ଆଉ କିଛି ବାଟ ଆପଣାଇଲେନି?
ବାପା ମୋର ମାଛ ଚାଷ ଆରମ୍ଭ କରିଥିଲେ, ଆଉ ସେ ଗୋଟେ ଚାଷୀ ପ୍ରେମୀ ଲୋକ ଯେହେତୁ ସେ ମତେ ପ୍ରେରଣା ଦେଇଥିଲେ କି ତୁ ମାଛ ଚାଷରେ ଯା, ସେଇଥିରେ ପାଠ ପଢିକି ନିଜେ କିଛି କରେ ଆଉ ସମସ୍ତଙ୍କୁ କରିବା ପାଇଁ ଗୋଟେ ଉତ୍ସାହ ଦେ ଆଉ ସମସ୍ତଙ୍କୁ ଶିଖେଇବା ଆମେ ଏଇଠି ମାଛ ଚାଷ କରିକି ଯେମିତି ଚାଷୀମାନେ ଲାଭବାନ ହେଇପାରିବେ ଆଉ ନିଜର ପରିବାର ପରିପୋଷଣ କରିପାରିବେ, ତାଙ୍କ ସହିତ ଆଉ ନିଜର ଅନ୍ୟମାନଙ୍କୁ ବି ସେମାନେ ପ୍ରେରଣା ଦେବେ। ସେଇଥିପାଇଁ ମୁଁ ଏଇ ମତ୍ସ୍ୟ ଚାଷରେ ପାଠ ପଢିକି ନିଜେ କିଛି ଆରମ୍ଭ କରିବା ପାଇଁ ଚେଷ୍ଟା କଲି। ଆଉ ବାପା ସବୁବେଳେ ମୋ ପାଇଁ ପ୍ରେରଣା ଉତ୍ସ। ସେ ଯେହେତୁ ପାଠ ପଢି ତାଙ୍କ ଚାକିରି ସହିତ ସେ ଚାଷ ପ୍ରେମ ଏବଂ ବିଭିନ୍ନ ଗରିବ ଲୋକଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ, ତାଠୁ ମତେ ପ୍ରେରଣା ମିଳିଥିଲା ଆଉ ମୁଁ ଏଇ ଦିଗରେ କାମ କଲି।
ତେବେ ସପନ, ଆପଣ ବାପାଙ୍କଠୁ ପ୍ରେରଣା ପାଇଥିଲେ। ଆଉ ଗୋଟିଏ କଥା ଯେ ଆପଣ ବାର୍ଷିକ କେତେ ଟଙ୍କା ଖର୍ଚ୍ଚ କରନ୍ତି ଏହା ପଛରେ ଏବଂ କେତେ ଟଙ୍କା ଲାଭ ପାଆନ୍ତି?
ଆଉ ଖର୍ଚ୍ଚ ତ ସେମିତି ମୁଖ୍ୟତଃ ଯେହେତୁ ଆମର ଚାଷ କାର୍ଯ୍ୟ, ମୁଖ୍ୟତଃ ସେଇଟା ଖର୍ଚ୍ଚ ଗୁଡାକ ପ୍ରାୟ ଲୋକଙ୍କର ପାରିଶ୍ରମିକ ଦେବା ଆଉ ଖାଦ୍ୟର ଖର୍ଚ୍ଚ, ସେମିତି ବାର୍ଷିକ ଖର୍ଚ୍ଚ ହିସାବରେ ଆମେ ହିସାବ କରିବା ଯଦି ଆମେ କୋଟିଏ 1 କୋଟି 20 ଲକ୍ଷ ଖଣ୍ଡେ ଖର୍ଚ୍ଚ ହୁଏ ମୋର ପ୍ରାୟ, ଆଉ 1.5 ଲକ୍ଷ ଖଣ୍ଡେ ମାଛ ବିକ୍ରି ଓ ଅନ୍ୟାନ୍ୟ ଇଏରୁ ଆଦାୟ ହୋଇଥାଏ। ତ ଯେହେତୁ ଏଇ ଖର୍ଚ୍ଚ ଗୁଡାକ ଅନ୍ୟ ବିଭିନ୍ନ ପ୍ରକାରରେ ବିତରିତ ହେଇଥାଏ, ଆମେ ସଠିକ ହିସାବ ନଥାଏ, କିନ୍ତୁ ତଥାପି ମୁଁ କହିବାକୁ ଚାହିଁବି ଯେ ମାଛ ଚାଷ ଭଲ ହିସାବରେ ଆମେ ଯଦି କରିବା, ଆମେ ନିଶ୍ଚୟ ବହୁତ ଭଲ ଆମଦାନୀ କରିପାରିବା ଆଉ ଅନ୍ୟମାନଙ୍କୁ ବି ରୋଜଗାରର ପନ୍ଥା ଦେଇପାରିବା।
ଆଜ୍ଞା, ତ ସପନ, ଏଥିପାଇଁ ଆପଣ କେତେ ଜମି ଅଧିଗ୍ରହଣ କରିଛନ୍ତି ଏବଂ କେତେ ପ୍ରକାରର ମାଛ ଚାଷ କରୁଛନ୍ତି?
ବର୍ତ୍ତମାନ ଆମେ 65 ଏକରରେ ମାଛ ଚାଷ କରୁଛୁ। ମୁଖ୍ୟତଃ ଆମେ ମାଛ ଯାଆଁଳ ଉତ୍ପାଦନ କରିଥାଉ ଆଉ ଉନ୍ନତ କ୍ୱାଲିଟିର ମାଛ ଯାଆଁଳ ଆମେ ବିଭିନ୍ନ ମାଛ ଚାଷୀକୁ ଦେଇଥାଉ, ଯଦ୍ୱାରା କି ସେମାନେ ଭଲ ମାଛ ଚାଷ କରିପାରିବେ ଆଉ ନିଜେ ଭଲ ପ୍ରଡକ୍ସନ କରିକି ଲାଭବାନ ହେଇପାରିବେ। ଆମେ ମାଛ ଯାଆଁଳା ସହିତ ମାଛ ଚାଷ କରିବାର ଯୋଉ ପ୍ରକ୍ରିୟା ଅଛି, ଯେମିତିକି କଲଚର ଟେକ୍ନୋଲୋଜି ବି ଆମେ ଚାଷୀମାନଙ୍କୁ ଯୋଗାଇ ଦେଇଥାଉ। ମାଛ ଚାଷ ପାଇଁ ଲାଗୁଥିବା ଅନ୍ୟାନ୍ୟ ଇନପୁଟ, ଯେମିତିକି ଖାଦ୍ୟ ହେଇଗଲା, ଔଷଧ ହେଇଗଲା, ସେଗୁଡାକ ବି ଆମେ ଚାଷୀମାନଙ୍କୁ ଯୋଗାଇଥାଉ ଆଉ କନସଲଟାନ୍ସି ସର୍ଭିସ ପ୍ରୋଭାଇଡ କରିଥାଉ, ଯଦ୍ୱାରା କି ସେମାନେ ଗୋଟେ ସାଇଣ୍ଟିଫିକ ୱେରେ ଭଲ ମାଛ ଚାଷ କରିକି ଲାଭବାନ ହେଇପାରିବେ। ଆଉ ତାଙ୍କର ମାଛ ଚାଷରେ ବି କିଛି ଯଦି ସମସ୍ୟା ଆସେ, ତାଙ୍କୁ ଆମେ ଗାଇଡ କରିଥାଉ। ଆଉ ମାଛରେ ଯଦି ତାଙ୍କର କିଛି ରୋଗ ଆସେ, ତା ପାଇଁ ଆମେ କୋଉ ରୋଗ ଆମେ ଆଇଡେଣ୍ଟିଫାଏ କରିକି ତା ପାଇଁ ଯଥାର୍ଥ ଯୋଉ ପ୍ରକାରର ଔଷଧ ଦରକାର ପଡେ, ତାକୁ ଆମେ ତାଙ୍କୁ ସପ୍ଲାଏ କରିଥାଉ।
ତ ସପନ, ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ଫାର୍ମକୁ ଛାତ୍ରଛାତ୍ରୀମାନେ ଷ୍ଟଡି ଟୁରରେ ଆସିଥାନ୍ତି ଏବଂ କିଛି ଲୋକ ମଧ୍ୟ ଦେଖିବାକୁ ଆସିଥାନ୍ତି। ଯେତେବେଳେ
କିଛି ବହୁତ ଜଣ ଷ୍ଟଡି ଟୁରରେ ପର୍ସନାଲି ବି ଆସନ୍ତି ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ବି ସେମାନେ ଆସନ୍ତି ଆଉ ସେମାନେ ଏଇଠୁ କିଛି ଶିଖିକି ଯାଆନ୍ତି। ଆଉ ଭବିଷ୍ୟତରେ ବି ସେମାନଙ୍କର କିଛି ଅସୁବିଧା ହୁଏ ତ ସେମାନେ ମତେ ଯୋଗାଯୋଗ କରିଥାନ୍ତି, ଆମେ ସେମାନଙ୍କୁ ଗାଇଡ କରିଥାଏ।
ତେବେ ଆପଣ କଣ ଶିଖେଇବାକୁ ଚେଷ୍ଟା କରିଥାନ୍ତି?
ମୁଁ ମୋ ଭାଇମାନଙ୍କୁ କହିବି କି ଆମେ କିଛି ଏମିତି କରିବା, ଆମ ଅଞ୍ଚଳ ପାଇଁ ଆସିକି କରିବା ଆଉ ନିଜ ପାଇଁ କରିବା, ନିଜ ସହିତ ଅନ୍ୟମାନଙ୍କ ପାଇଁ ବି କରିବା, ଯେମିତି ଆମେ ସର୍ବାଙ୍ଗୀନ ଅଞ୍ଚଳରେ ଆମେ ବିକାଶ କରିପାରିବା ଆଉ ଆମେ ଆମ ଦେଶକୁ, ଆମ ରାଜ୍ୟକୁ ସେଲ୍ଫ ସଫିସିଏଣ୍ଟ କରିପାରିବା। ମାଛ ହଉ କିମ୍ବା ଅନ୍ୟାନ୍ୟ ଚାଷ ପାଇଁ ଖାଦ୍ୟରେ ଆମେ ଆମକୁ ସେଲ୍ଫ ସଫିସିଏଣ୍ଟ କରିପାରିବା, ତା ପାଇଁ ଚେଷ୍ଟା କରନ୍ତୁ। ନିଜର ପାଠର ସଦ୍ବିନିଯୋଗ କରନ୍ତୁ, ଆସନ୍ତୁ ଆଉ ନିଜ ଅଞ୍ଚଳ ପାଇଁ କାମ କରନ୍ତୁ।
ତ ସପନ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣଙ୍କ ବାପା ଚାଷ କରି ଚାକିରି କରିବା ସହ ଚାଷ କରୁଥିଲେ, ସେଥିପାଇଁ ଆପଣ ତାଙ୍କୁ ଦେଖି ପ୍ରେରଣା ପାଇଥିଲେ। ତେବେ ମାଛ ସହ ଆଉ ଅନ୍ୟାନ୍ୟ ଚାଷ କରିବାକୁ ଆପଣ ପସନ୍ଦ କରନ୍ତି ନା କେବଳ ମାଛ ଉପରେ ଗୁରୁତ୍ୱ ଦେଇଛନ୍ତି?
ନାଇଁ, ସବୁ ପ୍ରକାର ଚାଷରେ ଆପଣ ଇଏ କରିବେ। ଆମେ ଖାଲି ମାଛ ତ ଖାଇବାନି, ଆମକୁ ଗୋଟେ ସମସ୍ତଙ୍କୁ ଗୋଟେ ବାଲାନ୍ସ ଡାଏଟ ଦରକାର। ମାଛ ସହିତ ଧାନ, ଚାଉଳ, ଗହମ, ଡାଲି ଜାତୀୟ ସବୁ ପ୍ରକାର ଚାଷ ଅଛି। ମୁଁ କହିବି କି ସବୁ ପ୍ରକାର ଆପଣ କୌଣସି ବି ଚାଷ କରନ୍ତୁ, କିନ୍ତୁ ସାଇଣ୍ଟିଫିକ ୱେରେ କରନ୍ତୁ, ଯେମିତି ନିଜ ସହିତ ଆପଣ ଲୋକଙ୍କୁ ବି ଭଲ ଜିନିଷ ଯୋଗେଇ ଦିଅନ୍ତୁ ଆଉ ଅର୍ଗାନିକ ୱେରେ କରନ୍ତୁ ଲୋକଙ୍କ, ଯେମିତି କି ସେ ଆପଣ ଲାଭବାନ ହେବା ସହିତ ଅନ୍ୟମାନେ ବି ତାର ସଠିକ ଲାଭଟା ପାଆନ୍ତୁ।
ଅନ୍ୟମାନେ ବି ରୋଜଗାର ପାଇପାରିବେ ଆପଣଙ୍କ ଦ୍ୱାରା। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଯୁବକ ଯୁବତୀମାନେ ପାଠ ପଢୁଛନ୍ତି, ସେମାନେ ଚିନ୍ତା କରିଥାନ୍ତି କେମିତି ତାଙ୍କ କ୍ୟାରିୟରକୁ ଆଗକୁ ନେବା ପାଇଁ, ଚାକିରି କରିବାକୁ ଇଚ୍ଛା କରିଥାନ୍ତି, ଚାକିରି ନ ମିଳିଲେ ବେକାର ହୋଇ ଘରେ ବସିଥାନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ କାହାଣୀ ସେମାନଙ୍କୁ ବାଟ ଦେଖାଇବ?
ନିଶ୍ଚୟ, ନିଶ୍ଚୟ। ମୁଁ ଯଦି ମୁଁ କାହା ପାଇଁ ଗୋଟେ ପ୍ରେରଣା ଉତ୍ସ ହେଇପାରୁଛି, ତାଠୁ ବଡ କଥା ମୋ ପାଇଁ କିଛି ନୁହେଁ। ଆଉ ଲୋକେ ଯେମିତି ବି ପାଠ ପଢିଲା ପରେ ଯଦି ଚାକିରି ନ ପାଆନ୍ତି, ନିରାଶ ହେଇକି ରହିବା କଥା ନୁହେଁ। ଆପଣଙ୍କ ପାଖରେ ପ୍ରକୃତିର ଏତେ ଜିନିଷ ଅଛି, ଆପଣ ତାର ବିନିଯୋଗ କରନ୍ତୁ। ଆପଣ ନିଶ୍ଚୟ ପରିଶ୍ରମ କଲେ ଆପଣ ନିଶ୍ଚୟ ତାର ଫଳ ପାଇବେ।
ନିହାତି ରୂପେ ପରିଶ୍ରମ କଲେ ଫଳ ପାଇବେ ବା କଷ୍ଟ କଲେ ଫଳ ପାଇବେ, ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ସେମାନଙ୍କ ପାଇଁ ଆପଣ ଦେଉଛନ୍ତି। ତେବେ ଆଉ ଗୋଟିଏ କଥା ଯେ ଆପଣ କ'ଣ ହେବା ପାଇଁ ଇଚ୍ଛା ରଖିଥିଲେ ଏବଂ ଏବେ ଆପଣ ଜଣେ ସଫଳ ମତ୍ସ୍ୟ ଚାଷୀ?
ଇଚ୍ଛା ତ ମୋର ସେମିତି କିଛି ନଥିଲା। ମୁଁ ଚାହୁଁଥିଲି କିଛି ଏମିତି କରିବି କି ସମସ୍ତଙ୍କ ପାଇଁ, ମୁଁ ଆମର ଅଞ୍ଚଳ ପାଇଁ କିଛି ଭଲ କରିପାରିବି। ଆମେ ଯେହେତୁ ଗୋଟେ ଅଣବିକଶିତ ଅଞ୍ଚଳ ଆଉ ଏଇଠିର ଚାଷୀ ଭାଇମାନେ ମୋ ଦ୍ଵାରା କିଛି କାମ ପାଇପାରୁଛନ୍ତି କିମ୍ବା ମୋଠୁ ଶିଖିକି ସେମାନେ କିଛି ଉନ୍ନତି କରିପାରୁଛନ୍ତି, ତାଠୁ ବଡ ଆଶା ମୋର କିଛି।
ତେବେ ଆପଣ 65 ଏକର ଜମିରେ ମାଛ ଚାଷ କରିଛନ୍ତି। ତେବେ କେତେ ମାଛ ଅଛି ଏ ପୋଖରୀରେ?
ମାଛ ଆମେ ତ ମୁଖ୍ୟତଃ ମାଛ ଜାଆଁଳ କରୁଥାଉ। କିଛି ପୋଖରୀରେ ଆମେ ମାଛର ଉନ୍ନତ ଭେରାଇଟିର ଆମେ ବ୍ରିଡର ମାଛ, ମାନେ ପ୍ରଜନନକ୍ଷମ ମାଛ ରଖୁ, ଯୋଉଥିରେ କି ଆମେ ଛୋଟ ଭଲ ଉନ୍ନତ ଧରଣର ମାଛ ଜାଆଁଳ କରିପାରିବୁ। ମାଛ ଜାଆଁଳ ଯଦି କହିବି ତ ଆମେ କୋଟି କୋଟି ମାଛ ଜାଆଁଳ ଜନ୍ମ କରୁ, କିନ୍ତୁ ସେଥିରୁ ଧୀରେ ଧୀରେ ବଡ ହେଲା ପର୍ଯ୍ୟନ୍ତ ସେଇଟା ଲକ୍ଷ ହିସାବରେ ଆସିଯାଏ। ଲକ୍ଷ ଲକ୍ଷ ମାଛ ଜାଆଁଳ ଆମେ ଚାଷୀ ଭାଇମାନଙ୍କୁ ପଶ୍ଚିମ ଓଡିଶାରେ ଏବଂ ଓଡିଶା ବାହାରେ ବି ଆମେ ଯୋଗାଇ ଦଉଛୁ।
ଓଡ଼ିଶା ବାହାରେ ମଧ୍ୟ ଆପଣ ଯୋଗାଇ ପାରୁଛନ୍ତି। ତେବେ ଆଉ ଗୋଟିଏ କଥା ଯେ ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି, ଏଥିପାଇଁ ଅନ୍ୟମାନଙ୍କର ସହଯୋଗ ରହିଥିଲା କି ନାହିଁ?
ନିଶ୍ଚୟ, ସମସ୍ତଙ୍କ ସହଯୋଗ ବିନା ତ ଏତେ ବଡ କାର୍ଯ୍ୟ କରିହେବ ନାହିଁ। ଏ ମୋ ବାପାଙ୍କ ପ୍ରେରଣା ଏବଂ ମୋର ଚାଷୀ ଭାଇ ମାନେ, ଯୋଉମାନେ ମୋ ସହିତ ଜଡିତ ହେଇକି ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ସେମାନଙ୍କର ପରିଶ୍ରମିକ ବଳରେ ମୁଁ ଏଇ ସବୁ ଜିନିଷ ଆଚିଭମେଣ୍ଟ କରିଛି।
ନିହାତି ରୂପେ ଅନ୍ୟମାନଙ୍କର ସହଯୋଗ ରହିଥିଲା ଆଉ ଆପଣଙ୍କ ବାପାଙ୍କ ଦ୍ୱାରା ହିଁ ଆପଣ ଅନୁପ୍ରାଣିତ ହୋଇପାରିଥିଲେ, ଯାହାଫଳରେ ଆଜି ଜିଲ୍ଲାର ଗୋଟିଏ ସଫଳ ମତ୍ସ୍ୟ ଚାଷୀ ଭାବେ ସମସ୍ତେ ଆପଣଙ୍କୁ ଜାଣନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଧନ୍ୟବାଦ ସପନ, ଆପଣ ଯୋଡ଼ି ହେଲେ, ଅନେକ କଥା ଆମ ସହିତ ସେୟାର କଲେ।